ପଞ୍ଚାୟତ ଫଳାଫଳ ଓ ଟ୍ରେଣ୍ଡ ବିଜେଡିକୁ ଶୀର୍ଷରେ ପହଞ୍ଚାଇଛି। ଶେଷ ଦିନ କାଉଣ୍ଟିଂରେ ଦଳ ରେକର୍ଡ କରିବ ବୋଲି ରାଜନୀତିକ ସମୀକ୍ଷକ ଆକଳନ କରିଛନ୍ତି। ପୌର ନିର୍ବାଚନ ପାଇଁ ମଧ୍ୟ ବିଜେଡି ସମାନ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ବୋଲି ରାଜ୍ୟବାସୀ ଅନୁଭବ କରିଛନ୍ତି। ଦରଦାମ ବୃଦ୍ଧି ବିଜେପିକୁ ରସାତଳକୁ ଖସାଇଥିବା ଉଭୟ ବିଜେଡି ଓ କଂଗ୍ରେସ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି। ଲୋକ ଏହା ଅନୁଭବ କରିଥିବାରୁ ବିଜେଡି ବାରମ୍ବାର ଭୋଟ ପାଉଛି। କେନ୍ଦ୍ରୀୟ ଅବହେଳାକୁ ଗାଁ ଗାଁରେ ଲୋକ ବୁଝିପାରିଛନ୍ତି। ଗାଁ ଅପେକ୍ଷା ସହରୀ ଭୋଟର ଅଧିକ ସଚେତନ ହୋଇଥିବାରୁ ପୌର ନିର୍ବାଚନରେ ବିଜେଡିକୁ ବାଛିବେ ବୋଲି ଦଳର ନେତା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସେପଟେ ପୌର ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିବ ବୋଲି କଂଗ୍ରେସ ଆକଳନ କରିଛି।
ଜନସାଧାରଣ ସମସ୍ତେ ଡିସାଇଡ଼୍ କରିସାରିଛନ୍ତି କାହାକୁ ଭୋଟ ଦେବେ। ଆପଣମାନେ ଅନୁମାନ କରିପାରୁଥିବେ, ପଞ୍ଚାୟତ ନିର୍ବାଚନ ଯାହା ହେଇଛି ତାକୁ ଆଧାର କରି ବି ପୌର ନିର୍ବାଚନ ନିଶ୍ଚିନ୍ତ ରୂପେ ଆମେ ତ ଆଗରୁ ପ୍ରିପେୟାର ହେଇକି ଅଛୁ ଏବଂ ଆଗାମୀ ଦିନରେ ଯାହା ବି ହେବ ଆପଣମାନେ ନିଶ୍ଚିନ୍ତ ରୂପେ ଦେଖିବେ, ବହୁତ ବିପୁଳ ମାତ୍ରାରେ ଆମେ ଜିତିବୁ।
ଡିଜେଲ, ପେଟ୍ରୋଲ, ଗ୍ୟାସ୍ ସବୁ ବଢ଼ିଗଲା, GST ବଢ଼ିଗଲା, ବହୁ ଶିଳ୍ପ, ଏରୋଡ୍ରମ୍, ବନ୍ଦର ବିକ୍ରି ହେଇଗଲା, ଲୋକଙ୍କର ଆସ୍ଥା ତୁଟି ଯାଇଛି, ତେଣୁକରି କମୁଛି। ପଞ୍ଚାୟତର ପ୍ରଭାବ ଆହୁରି ଭଲ ପଡ଼ିବ ପୌରରେ, ପୌରଟା କଂଗ୍ରେସର ବଢ଼ିଆ ହେବ।
ପ୍ରଥମ ଥର ପାଇଁ ବିଜେଡିର ନିର୍ବାଚନ ପରିଚାଳନାକୁ ମାନିଛି ବିଜେପି। ଶେଷ ମୁହୂର୍ତ୍ତରେ ଭୋଟ କମିଥିବା ଦଳ ସ୍ୱୀକାର କରିଛି। ପଞ୍ଚାୟତ ଫଳାଫଳର ପ୍ରଭାବ ପୌର ନିର୍ବାଚନ ଉପରେ ପଡ଼ିବାର ସମ୍ଭାବନା ନେଇ ଦଳ ସମୀକ୍ଷା ଆରମ୍ଭ କରିଛି। ତେବେ ପଞ୍ଚାୟତ ଅପେକ୍ଷା ପୌର ନିର୍ବାଚନରେ ଭଲ ପ୍ରଦର୍ଶନ ଆଶା କରିଛି ବିଜେପି। ଅପରପକ୍ଷରେ ବିଜେପିର ବରିଷ୍ଠ ନେତା ଖାରବେଳ ସ୍ୱାଇଁ କହିଛନ୍ତି, ନେତୃତ୍ୱ ସଙ୍କଟ ଯୋଗୁଁ ବିଜେପି ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି।
ନିଶ୍ଚିତ ଭାବରେ କିଛି ମାତ୍ରାରେ ପକାଇପାରେ, କିନ୍ତୁ ପୌର ନିର୍ବାଚନ ବା ଅର୍ବାନ ଭୋଟର ସମ୍ପୂର୍ଣ୍ଣ ଭିନ୍ନ। ମୁଁ ଭାବୁଛି ଅର୍ବାନରେ ଯେହେତୁ ଭାରତୀୟ ଜନତା ପାର୍ଟିର ସାଧାରଣ ନିର୍ବାଚନରେ ମଧ୍ୟ ଭଲ ରେଜଲ୍ଟ ହେଇଥିଲା, ଏଥର ମଧ୍ୟ ତାହା ରିପିଟ୍ ହେବ ବୋଲି ମୁଁ ଆଶା କରୁଛି।
ମୁଁ ଏଟା ସ୍ୱୀକାର କରୁଛି ଏବଂ ଆଉ ଗୋଟେ କଥା ମଧ୍ୟ ସ୍ୱୀକାର କରୁଛି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ନବୀନ ପଟ୍ଟନାୟକଙ୍କର ସମାସ୍କନ୍ଧ ବା ତାଙ୍କ ଅପେକ୍ଷା ଆହୁରି ଉଚ୍ଚ କୋଟିର ନେତା ତାକୁ ଉପସ୍ଥାପିତ କରିନାହାନ୍ତି, ସେଇଥିପାଇଁ ଏହି ଧରଣର ଅସୁବିଧା ହେଉଛି।
2017 ପଞ୍ଚାୟତ ନିର୍ବାଚନରେ ବିଜେପି ସାମାନ୍ୟ ବଢ଼ିଥିଲା, କିନ୍ତୁ ତାକୁ ଲୋକ ପ୍ରତ୍ୟାଖ୍ୟାନ କରିଥିବା ଏଥର ଫଳାଫଳରୁ ସ୍ପଷ୍ଟ ହୋଇଛି। ତାର ମୁଖ୍ୟ କାରଣ ରାଜ୍ୟ ପ୍ରତି କେନ୍ଦ୍ରର ଅବହେଳା। କିନ୍ତୁ କେନ୍ଦ୍ର ସରକାରଙ୍କ ପାଇଁ ରାଜ୍ୟ ବିଜେପିର ଓକିଲାତି ଜାରି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନସେବା ହିଁ ସବୁ ନିର୍ବାଚନରେ ବିଜେଡିକୁ ବିପୁଳ ସଂଖ୍ୟାରେ ଜିତାଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।